ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ମର୍ଣ୍ଣିଂରେ ଏଇଟା 9:30 ଟାଇମ୍ ହେଇଛି। ତ ମୁଁ ରୋଡ଼ରେ ଆପଣମାନଙ୍କ ସହିତ ଡାଇରେକ୍ଟ ମିଶୁଛି। ମୁଁ ଆଜି କେଉଁଠିକି ଯାଉଛି, କ'ଣ କରୁଛି, ସେଇଟା ଭିଡ଼ିଓର ପୁରା ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ମୋ ଥମ୍ବନେଲ୍ରୁ ବି ଜାଣିପାରୁଥିବେ ମୁଁ କେଉଁଠିକି ଯାଇଥିଲି ଆଉ କ'ଣ କଲି। ଫିର୍ ବି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିଛି। ତ ମୁଁ କେଉଁଠି କ'ଣ କଲି, ସେଇ ଚାଲନ୍ତୁ ଦେଖିନେବା। ତ ଏଇଟା ଆମ ମେନ୍ ରୋଡ଼ରେ ମୁଁ ଯାଉଥାଏ। ଦେଖନ୍ତୁ, ରୋଡ଼ରେ ରାସ୍ତା ଟିକେ, ଏଇଟା ହେଉଛି ଆମ ଅନୁଗୁଳ ଥାନା ଛକ। ତ ଆପଣମାନଙ୍କ ସହିତ ସବୁ ଟିକେ ସେୟାର କରିଦେଲି କେଉଁଠି କ'ଣ ଅଛି। ତ ରୋଡ଼ ବି ବହୁତ କଚଡ଼ା ଥିଲା, ଆଗକୁ ଦେଖିପାରିବେ। ଭିଡ଼ିଓଟା ସ୍କିପ୍ କରନ୍ତୁନି, ପୁରା କଣ୍ଟିନ୍ୟୁ ଦେଖନ୍ତୁ ତ ଜାଣିପାରିବେ। ଦେଖନ୍ତୁ, ରୋଡ଼ କେତେ କଚଡ଼ା ଥାଏ ଆଉ ବହୁତ ଡଷ୍ଟ। ଆମ ଅନୁଗୁଳର ମେନ୍ ହାଇୱେ NH, ଏତେ ଡଷ୍ଟ ଏରିଆରେ କ'ଣ କରିବା? ଡଷ୍ଟ, ତା ସହିତ ପୁରା ଖାଲ ଢିପ ରାସ୍ତା। ଫିର୍ ବି କ'ଣ କରିବା, ସମସ୍ତେ ଲୋକ ଏଇ ରାସ୍ତାରେ ଯାଉଛନ୍ତି। ଏଇ ରାସ୍ତାରେ ମାଲବାହୀ ଗାଡ଼ି, ଯେଉଁମାନେ ଅଫିସିଆଲି ବି ୱାର୍କ କରୁଛନ୍ତି, ସମସ୍ତେ ଯାଉଛନ୍ତି। ଏଇଟା NH ଯେହେତୁ ସବୁ ଲୋକ ଯିବା ଆସିବା କରିବେ। ତ ଆପଣମାନଙ୍କ ସହିତ ଟିକେ ସେୟାର କଲି। ତ ଫାଇନାଲି ଏବେ ମୁଁ ପହଞ୍ଚିବା ପହଞ୍ଚିବା ଉପରେ ହେଇଗଲିଣି। ଏବେ ପହଞ୍ଚିଗଲି। ତ ଆପଣମାନେ ଦେଖନ୍ତୁ ମୁଁ କେଉଁଠିକି
ମୁଁ ଦେଖେଇଛି ଏଣ୍ଟ୍ରି କଲା ବେଳକୁ। କ'ଣ କହିଲୁ? ହଁ, ମୁଁ ସିଆଡ଼ୁ ଧରି ଧରି ଆସିଥିଲି ନା। ହଁ, ମୋ ସାଙ୍ଗ ସବୁ ଦେଖେଇଥିଲା ଯେତେବେଳେ ଆସିଥିଲା ସବୁ ଜୁଏଲାରୀ ଗିରାଙ୍ଗ ଛକ ଅନୁଗୁଳରେ ଏଇଟା ସବୁ ଅଛି। ଚାଲନ୍ତୁ ଯିବା। ସେ ହେଲେ ସଫା କରୁଛି, ମୁଁ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି ମୁଁ କାହା ପାଖକୁ ଆସିଛି।
ସେପଟେ ଠିଆ ହେଇଥା।
ହଁ।
ଥାନ୍ତା ବୋଲେ ଶୁଖିଯାଉନି କେତେ। ଆଜି ଏ ଫ୍ୟାନଟା ଖୋଲିକିନି ନିଅ।
ମୁଁ କୋଉଠିକି ଆସିଛି ସବୁ ଦେଖିକି ଜାଣିପାରୁଥିବେ, ପାର୍ଲର ଦେଖିକି ଜାଣିପାରୁଥିବେ। ଜାଣିପାରିଲେ ପାର୍ଲର ଦେଖିକି ଜାଣିପାରୁଥିବେ। ତ ମୁଁ ଆସିଛି, କ'ଣ କରିବି ଆପଣ ଗୋଟେ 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 ପ୍ରୋସିଜର ଦେଖେଇବି ଆଜି ମୁଁ କ'ଣ କରିବି। ହେୟାର ମାନେ ବାହାର କରିଛୁ ମାନେ ଜାଣିଥିବେ ହେୟାରରେ ହିଁ କିଛି କାମ ହେବ। ତ ମୁଁ ଆପଣଙ୍କୁ ଯେତେବେଳେ କରିବି ସବୁ ଦେଖେଇବି। ମୋ ସାଙ୍ଗର କସ୍ମେଟିକ୍ ଦୋକାନ, ସାର ପଟା ହେଉଛି ପାର୍ଲର। ତ ଆପଣମାନଙ୍କୁ ସେୟାର କରିଦେଉଛି। ତ ଆପଣମାନେ ଜାଣିଥିବେ ମୋ ସାଙ୍ଗକୁ, ସୁଚିତ୍ରା ପାର୍ଲରରେ। ସେ
ଆସିନୁ, ଆମେ ଏପଟେ କାମ କରିବା ଆସେ।
କ'ଣ କରିବା କହ? ଷ୍ଟାର୍ଟ କରିବା।
ଆସେ ଆସେ।
ହଁ, ତୋର ନବୁନି କି?
ଆସ।
ଦେଖନ୍ତୁ। ଆରେ, ବୁଦ୍ଧଦେବଙ୍କ ଫଟୋ, ମୁଁ ଭାବିଥିଲି ଷ୍ଟାଚୁ ବୋଲି।
ଆସ ଆସ ବସ।
ପୁରା ଷ୍ଟାର୍ଟ ହବ ହେୟାର।
ତୁମ ଯା ବି ବୋଧେ କରିଛନ୍ତି।
ହଁ, ସେ କରୁଛି। ସେ ଯାଇକି ହଁ।
ହଁ ଦେ। ତୁ
ହଁ, ସେ କରିବେ କି ଏବେ?
କଣ ତାର ଏବେ କହିବି ଆରମ୍ଭ କରିଛି, ବ୍ରଶ କରିଛି କି
ଆରେ, ଛୋଟ ହେଇଗଲା ବହୁତ।
ତୁମ ଚୁଟି ଏ ଗୁଜିଆରେ ରଖିଥାନ୍ତ।
କାଜଲ ରେଡ଼ି ସରିଲେ ମୋର ଷ୍ଟାର୍ଟ ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଗୋଟେ ଗୋଟେ ପ୍ରୋସିଜର୍ ଷ୍ଟାର୍ଟ ହେବ। ଅଲରେଡ଼ି ମୁଁ ଆପ୍ରନ୍ ପିନ୍ଧିଗଲିଣି। ତ ମୁଁ ହେୟାରକୁ ଟିକେ ଦେଖି ନେଉଛି, ଯେହେତୁ ହେୟାରର ଲେନ୍ଥଟା ଟିକେ କମ୍ କରିଦିଆହେଇଥିଲା। ତ ଏବେ ଗୋଟେ ଗୋଟେ ପ୍ରୋସିଜର୍ ଷ୍ଟାର୍ଟ ହେବ। ତ ଆପଣମାନେ ଦେଖନ୍ତୁ, ସବୁ ପୁରା ଲାଷ୍ଟ ଯାଏଁ ଦେଖିବେ।
କରନି, ଏଇଟା କର। ମତେ ଆଜି ସବୁ ଅଧା ପିଟିବି ତତେ।
ମତେ ଖୁସି ଲାଗୁଛି ଯାହା ଦି ଜଣଙ୍କ କଥା।
ଆରେ, ମୁଁ ତମକୁ ଜର ହଉଛି।
ଆଇବ୍ରୋ ଏବେ ପୁଣି କାଲି ନେଇଥିଲୁ ପୁଣି ମେଡିକାଲ, କଣ କରିବ?
ତମକୁ କହିଥିଲି ନା ଫେସିଆଲ କରିଦବା ହେଇକିନି।
ପ୍ରୋସେସିଂ ଷ୍ଟାର୍ଟ।
ଫେସିଆଲ କରିବା ପାଇଁ ଟାଇମ୍ ନାହିଁ ଟୋଟାଲି।
ଦ୍ୱିପହରେ ଆସ।
ଦ୍ୱିପହର ଦେଖିନି ମଙ୍ଗଳ ଆଜି ପରା।
ହଉ, ପଳେଇ ଆସ, କରିଦେବି।
ପରେ ଦେଖି।
ତମେ ସିନା
ଏଇନେ ତଥାପି ମୋ ନାନୀ ଧରେଇ ଦେଇଛି, କହିଲି ଧୋତା ଟିକେ, ମୁଁ ଆସୁଛି ଭାରି।
କେମିତି ଦେଖାଯାଉଛ ଦେଖିଲ। ଦେଖିନ ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେମିତି ହେୟାର ଷ୍ଟ୍ରେଟନିଂ ଚାଲିଛି ଆଉ ଗୋଟେ ପରେ ଗୋଟେ କେମିତି କ୍ରିମ୍ ପ୍ରୋସିଜର୍ ଷ୍ଟାର୍ଟ ହେଉଛି। ଏଇଟା କ୍ରିମ୍ ଆପ୍ଲାଏ ହେଉଛି। ତ ମୋ ସାଙ୍ଗ ଆଉ ଯାର ଜଣେ ଚିହ୍ନା, ସେ ଭାଇଙ୍କର ବି ସାଲନ୍ ଅଛି, ସେ ଜେଣ୍ଟସ୍ ପାର୍ଲର ତାଙ୍କର। ସେ ଜେଣ୍ଟସ୍ ଷ୍ଟ୍ରେଟନିଂ ଭଲସେ ବହୁତ ବଢ଼ିଆ ସେ କରନ୍ତି। ତ ସେ ବି କରୁଥିଲେ, ମୋ ସାଙ୍ଗ ତାଙ୍କୁ ଡାକିକି ଆଣିଥିଲା। ତ ମୋ ସାଙ୍ଗ ପାର୍ଲରରେ ସେ ବି କରୁଛି, ସେ ଦୁଇ ଜଣ ଯାକ ମିଶିକି କରୁଛନ୍ତି। ବହୁତ ବଢ଼ିଆ କରିଥିଲେ ଆଉ ବହୁତ ଭଲ ବି କରୁଥିଲେ। ତ ଯେଉଁମାନଙ୍କର ବହୁତ ଇଣ୍ଟରେଷ୍ଟ ଷ୍ଟ୍ରେଟନିଂ ପାଇଁ ହେୟାର, ତ ଆପଣ ମାନେ ଚାହିଁଲେ ବି ଯାଇକି ମୋ ସାଙ୍ଗର ପାର୍ଲରରେ କରିପାରିବେ, ତାର ନାଲକୋ ନଗରରେ ଗିରାଙ୍ଗ ଛକ ପାଖରେ। ତ ଆପଣମାନଙ୍କୁ ମୁଁ ଲାଷ୍ଟରେ ବି ତାର ଫଟୋ ଦେଖେଇଦେବି। ତ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ କି ମୁଁ ତାର କେଉଁଠି ଅଛି ପାର୍ଲର। ଆଉ ମୁଁ ମଝିରେ ମଝିରେ ବି କିଛି ସେୟାର କରିଦେଇଛି ଯେ ସେମାନଙ୍କର ମୋ ସାଙ୍ଗର ବ୍ଲଗିଂ ବି ସେ କରେ, ମୁଁ ଦେଖେଇଦେବି ଆପଣମାନଙ୍କୁ।
ଆର କେତେ ସମୟ ଲାଗିବ? 12ଟାରେ କରିପାରିବେନି।
12ଟା କହିଛନ୍ତି।
ଗପ ସପ ଚାଲିଛି, ମଝିରେ ବ୍ରେକ୍। ଏମିତି ଦେଖାଯାଉଛି। ହେୟାର ୱାଶ ହେଇଗଲା।
ସୁଧା ହେଇନଥିଲା, ମୁଁ ତାକୁ ସୁଧା କରିଦେଲି।
ତୁମେ ଭାଇ ପଛପଟେ ଧୋଇଲା ବେଳେ ଟାୱେଲ ଦେଇଦେବ ଆଉ ଯିବନି।
ହେଇଛି ତ, ଛାଡ଼ିଛି ଠିକ ସେ। କେତେ ସମୟ ଲାଗିବ? କଣ ହେଇଛି?
କଲର ସକାଶେ।
କୁଚକୁଚିଆ ହେଇଯାଇଛି। ମୋର ତ ଏମିତି ହେଇନଥିଲା।
ଆରେ ହଁ, ଏମିତି ହୁଏ ବୋଲି ମୋତେ ଏଇଟା ଡର ଲାଗେ। ସମସ୍ତଙ୍କ ହେୟାର ପୁଣି ଅଲଗା ନା।
ମତେ ଇଏ କହିଲେ, ସେ ଯାହା ବି ଘର ଯେମିତି ପକେଇଥିଲେ ପାଟି ଖୋଲା ହବନି, ଆଉ ପାଟି ଖୋଲିଲେ ସେ ରାଗିକି ଯାହା କଲେ ମୁଁ କିଛି କରିପାରିବିନି। ମୁଁ ଡରିକି କିଛି କହିଲିନି, ତାକୁ କହିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେ ପୁରା ବହୁତ ବଢ଼ିଆ ସେ ଭାଇ ବହୁତ ବଢ଼ିଆ ଡ୍ରାଇଂ କରୁଛନ୍ତି, ଡ୍ରାୟର୍ ଦେଉଛନ୍ତି। ତ ଅଲରେଡ଼ି ଆ ପୂର୍ବଟାରେ କମ୍ ଥିଲା, ଏବେ ଏଇ ଭିଡ଼ିଓରେ ପୁରା ଫ୍ରିକ୍ୱେଣ୍ଟଲି ପୁରା ଭଲସେ ଡ୍ରାଇଂ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ମୁଁ ଆପଣମାନଙ୍କୁ ଦେଖେଇଛି ଆଜି ଷ୍ଟ୍ରେଟନିଂର। ମୋ ସାଙ୍ଗ ବହୁତ ହାର୍ଡ଼ୱାର୍କ କରୁଛନ୍ତି। ଷ୍ଟ୍ରେଟନିଂ ପାଇଁ ପୁରା ଫୁଲ୍ ଫୁଲ୍ ଟାଇମ୍ ନେଇକି ଆସିବେ, କେବେ ବି ତରବର ହେଇକି ଆସିବେନି। ପୁରା ଫୁଲ୍ ଟାଇମ୍ ନେଇକି ଆସିଲେ ଆପଣମାନଙ୍କର ବହୁତ ବଢ଼ିଆ ଷ୍ଟ୍ରେଟନିଂ ହେଇପାରିବ। ତ ଦେଖନ୍ତୁ, ମୁଁ ଅଲରେଡ଼ି ହେଇଗଲା ମୋର, ମାନେ ଡ୍ରାୟର୍ ଲଗେଇଦେଲେ। ତାପରେ ଏବେ ଷ୍ଟ୍ରେଟ୍ କରିବେ। ଗୋଟେ ଫାଷ୍ଟ ପ୍ରୋସିଜର୍ ଏଇଟା ଚାଲିଛି। ତ ଏବେ ଦେଖନ୍ତୁ, ହେୟାରକୁ ଭଲ ଭାବରେ ସେ କମ୍ କରିନେଇକି ତାପରେ ହେୟାରକୁ ଉପରକୁ ନେଇକି ଟିକେ ଟାଏ କରିଦେବେ। ତାପରେ ଗୋଟେ ଗୋଟେ ପିଞ୍ଚ ଅପ୍ ହେୟାରକୁ ନେଇକି ତାକୁ ଷ୍ଟ୍ରେଟନର୍ରେ ଷ୍ଟ୍ରେଟ୍ କରିବେ, ଯାହାଦ୍ୱାରା କି ବହୁତ ଭଲସେ ଷ୍ଟ୍ରେଟନର୍ ହେଇଥାଏ। ଆଉ ତାକୁ ବହୁତ ରୁଟ୍ ଟଚ୍, ରୁଟ୍ରୁ ଟିକେ ଛାଡ଼ିକି ଟଚ୍ ଅପ୍ ଦେଇକି ବହୁତ ଛୋଟ ଛୋଟ ପିଞ୍ଚ ଫ୍ଲାୱାର, ଏଇ ଯେଉଁ ସରି, ଚୁଟିକୁ ନେଇକି ଆମର ଷ୍ଟ୍ରେଟନର୍ରେ ଷ୍ଟ୍ରେଟ୍ କରୁଛନ୍ତି। ବହୁତ ବଢ଼ିଆ କରିଥିଲେ, ମୋତେ ତ ବହୁତ ଭଲ ଲାଗିଥିଲା। ତା ଯାହାର ବି ଇଣ୍ଟରେଷ୍ଟ, ସେମାନେ ଯାଇକି କରିପାରିବେ, ଦେଖିପାରିବେ। ଆଉ ମୋ ଭିଡ଼ିଓ ପ୍ରାୟ ଯେଉଁମାନେ ବି ସ୍କିପ୍ କରୁ, ସେଥିପାଇଁ ମୁଁ ବାରମ୍ବାର କହିବାକୁ ପଡ଼େ, ବହୁତ ଜଣ ଅଛନ୍ତି ସ୍କିପ୍ କରିକି ଭିଡ଼ିଓ ଦେଖି ଦେଉଥିବେ। ସେଥିପାଇଁ ଲାଷ୍ଟରେ ମୁଁ ଦେଇଦେବି ମୋ ସାଙ୍ଗର ବ୍ଲଗିଂ ଚ୍ୟାନେଲ୍ ୱିଥ୍ ତା'ର ଯେଉଁଠି ଦୋକାନ ଅଛି, ମାନେ ସାଲନ୍ ଅଛି, ମୋ ବ୍ୟୁଟି ପାର୍ଲର। ତ ମୁଁ ସେଠି ଦେଖେଇଦେବି, ଆପଣ ଲାଷ୍ଟରେ ଦେଖିପାରିବେ। ବହୁତ ବଢ଼ିଆ ହେଇଥିଲା। ଟାଇମ୍ ଯେଉଁମାନେ ବି ଶିଖିବା କରିବାକୁ ଯାଉଛନ୍ତି, ଟାଇମ୍ ସଫିସିଏଣ୍ଟ ନେଇକି ଯିବେ, ତ ବହୁତ ଭଲସେ କରିପାରିବେ।
ଫାର୍ଷ୍ଟ ଷ୍ଟେପ୍ ସରିଲା, ହେଲେ ଖାଏ ଲଞ୍ଚ ବ୍ରେକ୍। କେତେ ଟାଇମ୍? 3ଟା ପାଖାପାଖି ହେବ ନା? 3ଟା।
ହେଇଗଲାଣି।
3ଟା। ମୁଁ ଦେଖିଥିଲି ସେତେବେଳେ ଯେଉଁ ଆମେ ଦୁଇ ଜଣ ଯାକ ମିଶିକି, ଦୁଇ ଜଣ ଯାକ ସାଙ୍ଗ, ସମସ୍ତେ ଜାଣିଥିବେ ତ। ପାର୍ଲର ଅଛି, ଖାଇଦେଉଛୁ। ମୁଁ ଲାଷ୍ଟରେ ଦେଖେଇଦେବି, ସବୁ ସରିଲା ପରେ ସବୁ ଦେଖେଇବି କେମିତି ହେଉଛି।
ଦୁଇ ଜଣ ଯାକ
ଦୁଇ ଜଣ ଯାକ ଆମେ ବ୍ଲଗିଂ କରୁ। ମୁଁ ଆପଣମାନଙ୍କୁ ଦେଖେଇଦେବି, ମୋ ବ୍ଲଗିଂ ଚ୍ୟାନେଲରେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ତା ଚ୍ୟାନେଲ୍ ନା, ନହେଲେ ସ୍କ୍ରିନ୍ରେ ବି ଦେଖେଇଦେବି। ମୁଁ ଲାଷ୍ଟରେ ସବୁ କରିଦେବି, ଆପଣଙ୍କୁ ଦେଖେଇବି, ଦେଖିବେ। ଆମେ ଏଠି ଖାଉଛୁ ବାହାରେ, ଏଇଠି ପାଖ ହୋଟେଲରୁ, ମାନେ ମୋ ସାଙ୍ଗର ହଜବେଣ୍ଡ ଆଣିଲେ ପାରି, ଭାଇ ଆଣିଲେ ପାରି। ସବୁ ସାଧା ଖାଇବା ତ ଆଜି, ଆଉ ମଙ୍ଗଳବାର ଦୁଇ ଜଣ ଯାକ ଆଇଁଷ ଖାଉନୁ। ସାଧା ଖାଇବା ବଢ଼ିଆ ଟେଷ୍ଟି। ସାଧାରେ ଖାଇବାର ଯେତେ ଶାନ୍ତି, ସାଧା ଖାଇବା କିନ୍ତୁ ଯଦି ଭଲ ହେଇଥିବା ଦରକାର। ହଉ, ଆମେ ଖାଇଦଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଖାଇ ପିଇ ସାରିଲା ପରେ ମୋର ସେକେଣ୍ଡ ପ୍ରୋସିଜର୍ ଷ୍ଟାର୍ଟ ହେଲା। ଅଲରେଡ଼ି ହେୟାର୍ ୱାଶ୍ ହେଇଯାଇଥିଲା। ତାପରେ ଏବେ ନ୍ୟୁଟ୍ରାଲାଇଜର୍ ଲଗା ହେଉଛି, ଯେଉଁଟାକି କ୍ରିମ୍ଟା ବହୁତ ଷ୍ଟ୍ରେଟ୍ କରିବ। ଏବେ ଆପ୍ଲାଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ମୁଁ କ୍ରିମ୍ ତ ଫଟୋ ଆପଣମାନଙ୍କ ସହିତ ସେୟାର କରିଛି। ତ ଯେଉଁ କ୍ରିମ୍ ଲଗେଇଛି, ତ ତାର ଏବେ ଯେଉଁମାନେ ଷ୍ଟ୍ରେଟନିଂ କରୁଛନ୍ତି, ସେମାନେ ପାର୍ଲରରେ କହିଦେବେ କେଉଁଟା କ'ଣ ଲଗା ହେବ। ତ ଏବେ ଆପ୍ଲାଇ ଚାଲିଛି। ଆପ୍ଲାଇ ଚାଲିଲା ପରେ ସେ ପୁଣି ୱାଶ୍ ହେବ। ତାକୁ ଆହୁରି ପୁଣି ୱାଶ୍ ହେଇକି ଆସିଗଲା। ମୁଁ ଲଗେଇ ସାରିଲା ପରେ ୱାଶ୍ କରିଦେଲା, ଭିଡ଼ିଓ ନେଇପାରିନଥିଲି। ଏବେ ତାପରେ ୱାଶ୍ କରିସାରିଲା, ପୁଣି ଏଗେନ୍ ଷ୍ଟ୍ରେଟନିଂ ଷ୍ଟାର୍ଟ ହେବ। ଏଇଟା ହେଉଛି ଆମର ଫାଇନାଲ୍ ମାନେ ପ୍ରୋସିଜର୍। ଏଇଟା ଟିକେ ଟାଇମ୍ ଲାଗେ, କାରଣ ଏଇଟା ପୁରା ଛୋଟ ଛୋଟ ହେୟାରକୁ ନେଇକି ଆମର ଷ୍ଟ୍ରେଟନିଂ କରାଯାଏ। ସେଟା ମୋତେ କାଟୁଥିଲେ।
ବହୁତ ଜୋରସେ, କାରଣ ହେୟାରଟା ବହୁତ ଟାଣି ହେବ, ସେଥିପାଇଁ। ମୋ ସାଙ୍ଗ ବି ଦେଖନ୍ତୁ କେତେ ହାର୍ଡ଼ୱାର୍କ ବି ସେ କରୁଥିଲା। ତ ସେଥିପାଇଁ ଏଇଟା ଟିକେ ଟାଇମ୍ ଲାଗେ। ସେଇଥିପାଇଁ ଷ୍ଟ୍ରେଟନିଂ ପାଇଁ ଏଇଟା ତ ବହୁତ ଲାଷ୍ଟ ପ୍ରୋସିଜର୍ଟା ଟିକେ ବହୁତ ଟାଇମ୍ ଲାଗିଥାଏ।
200 250 ନହେଲେ 200 ଆଣିବ। ହଁ, ହଁ, 50 ଟଙ୍କା
ନେ ରଖ। କରିଦେଲି, କେତେ ବଢ଼ିଆ। ସାଙ୍ଗକୁ ପଇସା ଦେଉଛି, କେହି ଭାବିବେନି ଫ୍ରିରେ କରିଛୁ ବୋଲି। ହେଲା, ମୋ ଲେନ୍ଥ ଅନୁସାରେ ମୁଁ ପଇସା ଦେଇଛି, ଆଉ ଯେଉଁମାନେ କରିବେ ତାଙ୍କ ସେମାନଙ୍କ ଲେନ୍ଥ ଅନୁସାରେ ପଇସା ଦେବେ। ଆଉ
ସାଙ୍ଗମାନଙ୍କ ପାଇଁ ଡିସକାଉଣ୍ଟ ଆଉ।
ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି। ଇଏ ମୋ ସାଙ୍ଗର ବ୍ଲଗିଂ ବି ଅଛି। ବ୍ଲଗିଂ ଚ୍ୟାନେଲ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେବି, ସାଇଡ଼୍ରେ ବି ଦେଇଦେବି। ତ ସରିଲା, ବହୁତ ଟାଇମ୍ ହେଇଗଲା, ପୁରା ଫୁଲ୍ ଡେ ଟାଇମ୍ ଆଜି ହେଇଗଲା କରିବାରେ। ବଟ୍ ବହୁତ ସମୟ ହାର୍ଡ଼ୱାର୍କ କରିଛନ୍ତି। ସେ ଭାଇକୁ ଦେଖେଇଥିବି, ଭିଡ଼ିଓରେ ଦେଖିଥିବେ ଷ୍ଟାର୍ଟିଂରେ ବି ମଝିରେ ମଝିରେ। ସେ ଭାଇ ବି ମୋ ସାଙ୍ଗ ବି ବହୁତ ହେଲ୍ପ କରିଛନ୍ତି, ଦୁଇ ଜଣ ଯାକ କରିଛନ୍ତି, ବଢ଼ିଆ କରିଛନ୍ତି, ବହୁତ ଖୁସି ଲାଗୁଛି। ତ ମୁଁ ନେକ୍ସଟ ଆଉ ଥରେ ଆସିବି, ମୁଁ ଏଥିରେ ଦେଇଦେବି ପାର୍ଲର କେଉଁଠି ଅଛି, କ'ଣ ଅଛି, ସବୁ କହିଦେବି। ତ ବାହାରିଲୁ, ଚାଲ ଟିକେ ତାଙ୍କର ଆଉ ଗୋଟେ ଏପଟେ ଅଛି ଚୁଡ଼ି ଦୋକାନ, ମୁଁ ଟିକେ ଦେଖେଇ ଦେଉଛି। ହଁ।
ତାକୁ ଆଗରେ ବସେଇକି ଆଣି ଭାବୁଥିଲି, ଧୂଳି ଦେଖିକି ମୁଁ କହିଲି ଭଲ ହେଇଛି ଆଣି।
କେତେ ବଢ଼ିଆ ସୁନ୍ଦର ଚୁଡ଼ି। ମୁଁ ବ୍ୟାକ୍ କ୍ୟାମେରାରେ
ମୁଁ ତ ଯଦି ଶୀଘ୍ର ସରିଯାଇଥାନ୍ତା।
କ'ଣ ହେଉଛି ଆସୁ।
ଇଏ ହେଇଗଲା ବା।
ମାଲିକାଣୀ ବସିଛନ୍ତି।
ମାଲିକାଣୀ ମୁଁ ଏପଟେ ମାଲିକାଣୀ।
ହଁ, ଦିଟା ନା ମାଲିକ ମାଲିକାଣୀ। କ'ଣ ଝିଅ ପାଇଁ ଗୋଟେ ନେଇକି ଯିବା ଆଇସ୍କ୍ରିମ୍। ଚାଲ, ସରିଲା, ଯିବା।
ହଁ।
ଯିବା। ଯାହାହେଲେ ମୁନମୁନ ଟିକେ ଆଇସ୍କ୍ରିମ୍ ଅଣାହବ, ବାପା ଯାଇଛନ୍ତି ଆଣିବାକୁ ଆଇସ୍କ୍ରିମ୍। ନାହିଁ, ଏଇଟା ମିଳିବ ଆଇସ୍କ୍ରିମ୍ କେଜାଣି। ହଁ, ମିକ୍ସଚର ଦୋକାନ ବୁଝିଲି ଯେ, କିନ୍ତୁ ଆଇସ୍କ୍ରିମ୍ ରଖୁଛନ୍ତି କି ନାହିଁ କେଜାଣି।
ଏଇଟା ମିକ୍ସଚର ଦୋକାନ ପୁରା।
ଆଇସ୍କ୍ରିମ୍ ଅଛି? ଦେଖାଗଲା ପୁରା ବନ୍ଦ ବନ୍ଦ ଯେ।
2ଟା
ମୋ ପାଇଁ ଗୋଟେ
3ଟା।
ମିଳିଗଲା ଆଇସ୍କ୍ରିମ୍। ଏଇଠି ଜରିଟା ଆଣ ଭାରି। ଚାଲନ୍ତୁ ଯିବା। ମୋ ଧନ ପୁରା ମାନେ ମନ ମନ କାନ୍ଦିବଣି, କେତେ ସକାଳୁ ଛାଡ଼ିକି ଆସିଛି ମୋ ଧନକୁ। ପହଞ୍ଚିଗଲି। ମୋ ଧନ କ'ଣ କରୁଛି ଏପଟେ?
थे डांस। ओके।
ଧୂଳି ଦେଖ।
देखो, मैंने क्या लेके आया।
ଦେଖିଦେଲି।
मैंने क्या लेके आया, देखो। इस पे क्या है? देखो जी, देखो।
ଆଗ ଟିକେ ଦେଖିଦେ ପହଞ୍ଚ ମାରି।
हैप्पी कौन अच्छा है। ଫାଇନାଲି ଫ୍ରେଶ୍ ହେଇକି ଆସିଗଲି। ମୁନ ଦେଖେଇଲି ତ ମୁନମୁନକୁ ଆଇସ୍କ୍ରିମ୍ ଦେଲି। ମୁନମୁନକୁ ପୁରା ଛାଡ଼ିକି ଯାଇଥିଲି ଦିନ ଯାକ, ମୋ ମନ ବହୁତ ଖରାପ। ମୁଁ ଫାଇନାଲି ବହୁତ ବଢ଼ିଆ ହେୟାର ଷ୍ଟ୍ରେଟନିଂ କରିଛି। ତ ଆପଣମାନଙ୍କୁ ପୁରା ଦେଖେଇଦେବି ମୁଁ କେଉଁଠି କଲି, କ'ଣ କଲି। ମୁଁ ଅଲରେଡ଼ି ତ ଭିଡ଼ିଓରେ, ବହୁତ ଭିଡ଼ିଓରେ କହିସାରିଲିଣି ମୁଁ କେଉଁଠି କଲି। ମୁଁ ଦେଖେଇଦେବି ଫଟୋ। ମୋ ସାଙ୍ଗର ପାର୍ଲର ଅଛି, ବହୁତ ବଢ଼ିଆ ପାର୍ଲର, ବହୁତ ଭଲ ଫାସିଲିଟି ଦେଉଛି, ଭଲ ରେଟ୍ରେ, ଭଲ ରିଜନେବୁଲ୍ ପ୍ରାଇସ୍ରେ କରୁଛି। ଯେଉଁମାନେ ବି ମୋର ଅନୁଗୁଳର ଫ୍ରେଣ୍ଡ ଅଛନ୍ତି, ସେମାନେ ଯାଇକି କରିପାରିବେ। ବେସିକାଲି ତ ତାର ଅନୁଗୁଳରେ ପାର୍ଲର ଅଛି, ଯେହେତୁ ସେ ତ ଅନୁଗୁଳରେ ରହୁଛି, ତ ସେମାନେ ହିଁ କରିପାରିବେ। ତାର ନାଲକୋଠୁ ଟିକେ, ନାଲକୋ ଛକରୁ ଟିକେ ଭିତରକୁ ଗଲା ବେଳକୁ ତା ପାର୍ଲର ଅଛି। ଭଲ ପ୍ରାଇସ୍ରେ କରୁଛି, ଆପଣମାନେ ଚାହିଁଲେ କରିପାରିବେ। ତ ମୁଁ ମୁନମୁନକୁ ବି ଛାଡ଼ିକି ଯାଇଥିଲି ବହୁତ ସମୟ ଯାଏଁ, ପୁରା ଫୁଲ୍ ଡେ ମୋର ଆଜି ଷ୍ଟ୍ରେଟନିଂରେ ଟାଇମ୍ ପଳେଇଲା। ବହୁତ ବଢ଼ିଆ ହେଇଛି। ତାକୁ ଟିକେ ବି ଫିର୍ ବି କେୟାର ନେବାକୁ ପଡ଼ିବ। ଯେଉଁଥର ମାନେ ଷ୍ଟ୍ରେଟନିଂ କରିବେ, ସେଇଥିରେ ସାମ୍ପୋ ବି ୟୁଜ୍ କରିବେ, ତ ବହୁତ ସ୍ମୁଥ୍ ରହିବ, ଭଲ ରହିବ। ମଝିରେ ମଝିରେ ସ୍ପା ବି କରିବାକୁ ପଡ଼ିବ। ସ୍ପା କ୍ରିମ୍ ତ ଆଜିକାଲି ନର୍ମାଲି ମିଳୁଛି, କିଣିକି ଆଣିକି ବି ଲଗେଇ ପାରିବେ। ଅନଲାଇନ୍ ବି ଆପଣମାନେ ଦେଖିପାରିବେ, ଯେଉଁମାନେ କରିବେ ଚାହିଁଲେ। ଏଇଟା ବି ମୁଁ ଯେଉଁମାନେ ଚାହିଁଛନ୍ତି ବି ପାର୍ଲର ବାଲା, ସେମାନେ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ, କହି ବି ଦେବେ, ସଜେଷ୍ଟ କରିବେ। ଓକେ, ସଜେଷ୍ଟ କରୁଛନ୍ତି କେଉଁଟା ଲଗେଇଲେ, କ'ଣ କଲେ, କ'ଣ ମାନେ କେଉଁଟା ଭଲ, ସେମାନେ ସଜେଷ୍ଟ କରୁଛନ୍ତି, କହି ବି ଦେଉଛନ୍ତି କି ସେଥିରେ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆଜି ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ମୋ ସାଙ୍ଗକୁ ଆଜି ବହୁତ ଦିନ ପରେ ଦେଖିଲି, ଭଲ ଲାଗିଲି। ତା ସହିତ ଆଉଥରେ ଭଲସେ ଯିବି, ମିଟ୍ କରିବି। ପ୍ଲାନିଂ ତ ଅଛି, ଭିଡ଼ିଓ ଦେଖନ୍ତୁ ସବୁବେଳେ। ତ ଆଉଥରେ ଯିବି, ମୋ ଝିଅକୁ ନେଇକି ଯିବି। ତାର ଗୋଟେ ଛୋଟ ପୁଅ ବି ଅଛି, ତା ସହିତ ବି ଟିକେ ମିଟ୍ ହେବ, ଦେଖା ହେବ। ତ ଚାଲନ୍ତୁ, ଆଜି ଭିଡ଼ିଓ ବି ବହୁତ ଲମ୍ବା ହେଇଛି ଆଉ ମୋତେ ବି ବହୁତ ଭଲ ଲାଗୁଛି। ଦେଖନ୍ତୁ, ହଁ, ଆଜି ହଁ, ତ ମୋ ଧନକୁ ମୁଁ ଆଜି ଛାଡ଼ିକି ଯାଇଥିଲି, ଜାଣିଛନ୍ତି, ବହୁତ ମୋ ଧନ ଆଜି କାନ୍ଦି କାନ୍ଦି ପୁରା ଆଇସ୍କ୍ରିମ୍, ତା ପାଇଁ ଆଇସ୍କ୍ରିମ୍ ଧରିକି ଆସିଲି ମୋ ଛୁଆଟା। ତ ମୋ ଧନକୁ ଛାଡ଼ିକି ପୁରା ଫୁଲ୍ ଡେ ଆଜି ଯାଇଥିଲି ପାରି। ତ ସେ ଆଜି ମୋ ମମି ଘରେ ଅଛି ବୋଲି ଆରାମସେ ମମି ତାକୁ, ଓଲୋ, ମମି ତାକୁ ରଖିଦେଇଥିଲା। ହଜବେଣ୍ଡ ବି ଥିଲେ, ହଜବେଣ୍ଡ ତ ଅଫିସ୍ କାମ କରୁଥିଲେ, ତାଙ୍କୁ ତ କୋଉଠି ଟାଇମ୍ ନାହିଁ। ଓକେ, ଟିକେ ଛାଡ଼ି ଝିଅ ଲଗେଇ ଦଉଛି। ଓକେ, ହଁ, करेंगे। ତ ମୁନମୁନ ମୋ ଧନକୁ ଛାଡ଼ି ମୋତେ ବହୁତ ଦୁଃଖ ଲାଗିଲା। ମୋ ଧନ ଫୋନ୍ରେ ତାପରେ କହିଲା, "ମାମା, मेरे लिए ଆଇସ୍କ୍ରିମ୍ लेके आओगे?" ତା ପାଇଁ ଆଇସ୍କ୍ରିମ୍ ଆଣିଥିଲି, ମୋ ପାଇଁ ଆଣିଥିଲି, ମମି ପାଇଁ ଆଣିଥିଲି ଆଉ ହଜବେଣ୍ଡଙ୍କ ପାଇଁ ଆଣିଥିଲି। ଭାଇ ତ ତାର ଡ୍ୟୁଟି ଯାଇଛି। ତ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଧରିକି ଆସିଲେ। ସମସ୍ତେ ଆମେ ଆଇସ୍କ୍ରିମ୍ ଖାଇଲୁ, ଚା ଫା ପିଇଲୁ, ଫ୍ରେଶ୍ ହେଲି, ଡ୍ରେସ୍ ଚେଞ୍ଜ କଲି, ମୁନମୁନକୁ ତାପରେ ଧରିଲି। ତାପରେ ପହଞ୍ଚି ସାରିକି ଏବେ ଯାଉଛି ଟିକେ ମୁନମୁନ ସହିତ ଟିକେ ମିଶିବି, କରିବି ଭିଡ଼ିଓ। ଆଉ ବେଶୀ କଥା ହେବାନି, କଥା ହେଲେ ବହୁତ ଭିଡ଼ିଓ ବି ଲମ୍ବା ହେଇଯିବ। ହଁ, ତ ଦେଖିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି, କହିଦେବି। ମୋ ସାଙ୍ଗର ବ୍ଲଗିଂ ଚ୍ୟାନେଲ୍ ଅଛି, ବ୍ଲଗିଂ ଚ୍ୟାନେଲ୍ ବି ଦେଖେଇଦେବି। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି କଞ୍ଜୁସି କରିବେନି। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ରହିଥାଉ। ମୋତେ ସବସ୍କ୍ରାଇବ୍ କରନ୍ତୁ, ତ ମୁଁ ଏମିତି ଭିଡ଼ିଓ ଦେବାରେ ମୋତେ ବି ଖୁସି ଲାଗିବ। ମୋର ଚ୍ୟାନେଲ୍ ଧୀରେ ଧୀରେ ହଉ ପଛେ ମୋ ଚ୍ୟାନେଲ୍ ବଢ଼ିବ। ତ ମୁନମୁନ ତରଫରୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ବୋଲ ଦो ବେଟା।
Bye bye.
Bye bye.
Bye.